ଫୁଡ ଦୋକାନ ନା କ'ଣ? କେଟେ କେଟେ ରୋହି ପୁରା। ये कितना किलो का?
କହୁଥିଲା ପୋହଳା ମାଛ ଏମିତିଆ ନୁହେଁ।
ହଉ, ଇଏ ହେଉଛି ମାଛ। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ବବଲୁ। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଦେଖୁଥିବେ ଥଣ୍ଡା କେଭଳିଆ, ପ୍ରବଳ ଥଣ୍ଡା। ଶୋଇଥିଲି, ଜଷ୍ଟ ଏବେ ଉଠିଲି। ସକାଳ ଏବେ ଟାଇମ୍ ହେଇଛି 6:30 ଖଣ୍ଡେ ହେଇଛି, ଅନ୍ଧାର ଅନ୍ଧାର ହେଇଛି। ଚାଲନ୍ତୁ, ଆଜିର ମୁଁ ଡେଲି ରୁଟିନ୍ ମଧ୍ୟ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ଯଦି ମେମ୍ବର ବି ସେଠି ସେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ ଆମେ। ଚାଲନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଶୁକ୍ରବାର। ଚାଲନ୍ତୁ, ସକାଳ ହେଇଛି, ଏବେ ଟାଇମ୍ ହେଇଛି 9ଟା ବାଜିଗଲାଣି, ଟିକେ ଲେଟ୍ ହେଇଗଲାଣି। ବ୍ଲାକ୍ ଟି, ତା ଦେହରେ ଟିକେ ନିମିକ ଖାଇକି ବାହାରିବା ଅଫିସ୍। ଚାଲନ୍ତୁ, ଆଜିର ମୁଁ ଡେଲି ରୁଟିନ୍ ଭିତରେ ତ ଇଭିନିଂରେ କିଛି ଯାହା ବି ହବ ସେଇଟା ଦେଖେଇ ପାରିବି, ଅଫିସ୍ ଟାଇମ୍ ତ କିଛି ଦେଖେଇ ପାରିବିନି। ଚାଲନ୍ତୁ, ଯାହା ବି ହବ ଆଜି ଇଭିନିଂରେ, ଆଜି ଆଇଁଷ ବାରଟା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସକାଳୁ ସକାଳୁ ଅଣ୍ଡା ଭୁଜିଆ ଟିକେ ତଡ଼କା ଟାଇପ୍ର କରିକି ଅଫିସ୍ ନେଇଯାଉଛି। ଦେଖିବା ଇଭିନିଂ କ'ଣ ହେଉଛି କ'ଣ ନାହିଁ, ନା କ'ଣ? ଚାଲନ୍ତୁ, ମାଛ ପାଇଁ ଆସିଛି ଏବେ। ଚାଲନ୍ତୁ, ମାଛ ନେଇକି ଯିବା ଭାରି। ଏ ପୋହଳା ମାଛ, ସବୁ ମାଛ। ହଁ, ସିଙ୍ଗଲ। ଚାଲନ୍ତୁ, ନେଇକି ଯିବା ଏବେ, ଦେଖାଉଛି ଆପଣମାନଙ୍କୁ। କେଟେ କେଟେ ରୋହି ପୁରା। ये कितना किलो का है बाको? ये 5 किलो का है। ଏ ସବୁ ମାଛ ମିଳେ। ଏଇଟା କୋଉ ମାଛ ଏଇଟା? ହଁ, ଥଣ୍ଡା।
ଥଣ୍ଡା ମାଛ।
ଚିଙ୍ଗୁଡ଼ି କିଲୋ କେତେ ପଚାରିଲ? ଚିଙ୍ଗୁଡ଼ି କିଲୋ
ও দাদা, এই ঝিঙে কত করে?
150 का पाव मतलब 600। ଇଲିଶ କୋଉଟା କି? ଇଲିଶ କିଲୋ କେତେ ପଚାରିଲ?
ইলসা? হ্যাঁ, ইলসা, ইলসা হ্যাঁ, 1000
1000 କିଲୋ। ଏ 1000 ଟଙ୍କା ହେଉଛି ଇଲିଶ କିଲୋ। ଏଠି ହେଉଛି, ଇଏ ହେଉଛି ଆମର ରୋହି 180 ଜିଅନ୍ତା। ଆଉ ଗୋଟେ ଏଇଟା କ'ଣ ଆମର ପୋହଳା ହେଉଛି 300 ଟଙ୍କା କିଲୋ। ରେଟ୍ ଠିକ୍ଠାକ୍ ଅଛି। ଚିଙ୍ଗୁଡ଼ି ହେଉଛି 600 ଟଙ୍କା ଏଇ ଚିଙ୍ଗୁଡ଼ିଟା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମାଛ ତାଙ୍କର ସେ ପୁରା ଛଡ଼େଇକି ପୁରା ଚାଙ୍ଗା କରି ଦେଉଛନ୍ତି। ରୋହି ପୁରା ନଙ୍ଗା ନଙ୍ଗା ବଡ଼ ବଡ଼ ରୋହି। ରୋହି ଦେଖିବେ ଆପଣ, ଦେଖନ୍ତୁ, ରୋହି ଦେଖିବେ ନା, ପୁରା ଚାଙ୍ଗା ରୋହି। ଏ ଦେଖନ୍ତୁ ରୋହି କେଡ଼େ କେଡ଼େ, ପୁରା ବଡ଼ ବଡ଼ ରୋହି। ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା। ଆଉ ଗୋଟେ ଚିହ୍ନିଥିବେ, ସିଏ ବି ପୋହଳା ନେଉଛନ୍ତି, ଆମେ ବି ପୋହଳା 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 ଖେଳ କରିଦେବା ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଏବେ ଅଫିସ୍ ଆସି ପହଞ୍ଚିଲି। ଏବେ ସନ୍ଧ୍ୟା ଟାଇମ୍ ହେଇଛି କେତେଟା, ଗୋଟେ ମିନିଟ୍ ଦେଖିକି। ମୁଁ ଆଉ ଟିକେ ଆଗରୁ କହିଥିଲି ପରା, 6:30 ହେଇଛି। ଏବେ 6:30 ହେଇଛି। 6ଟାରେ ଯାଇଥିଲି ସେ ମାଛ ମାର୍କେଟ ଟିକେ ଯାଇଥିଲି। ମାର୍କେଟ ସେଠି ସବୁ ଜିନିଷ, ଚିକେନ୍ ଫିକେନ୍, ମଟନ୍ ସବୁ କିଛି ମିଳେ। ଟିକେ ଦୂର ସେଠି, ବହୁତ କମ୍ ଯାଏ ସେଠିକି। ଯାଇଥିଲି, ସେଠି ଦେଖିଲେ ତ ମାଛ କେମିତି ବହୁତ ବଡ଼ ବଡ଼ ରୋହି ଭାକୁର ସବୁ ମିଳୁଛି, ଜିଅନ୍ତା ବି ମିଳୁଛି, କିନ୍ତୁ ରେଟ୍ ଟିକେ ଅଧିକା। ଆଉ ରୋହି ମାଛ ସମଥିଙ୍ଗ 180 ଟଙ୍କା ଠିକ୍ ଅଛି, କିନ୍ତୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ରେଟ୍ ଅଧିକା। ଆଉ ଅଧିକା ସେ 100 ଟଙ୍କା ଡିଫରେନ୍ସ ଥିବ ଓଡ଼ିଶା ଆଉ ଆ ଭିତରେ। ଆଉ ଏମିତି ତ କଥା। ଚାଲନ୍ତୁ, ପୋହଳା ମାଛ ଝୋଳ ହେବ, ଦୀର୍ଘ 3 ବର୍ଷ ପରେ ଖିଆ ହେଉଛି, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଏମିତି ଜିନିଷ ଯାହା ବି ଥିଲା ଆମେ ତ ଦେଖିବାକୁ ଚେଷ୍ଟା କରୁଛୁ। ଟାଇମ୍ ଟିକେ ଯେହେତୁ ସର୍ଟେଜ୍, ଅଫିସ୍ କାମରେ ବିଜି ରହିଯାଉଛି, ସେଥିପାଇଁ ଭିଡ଼ିଓ ଆସି ପାରୁନି, ଲେଟ୍ ଟିକେ ଆସୁଛି, ସେଥିପାଇଁ ସରି ନା କ'ଣ। ଚାଲନ୍ତୁ, ଆଉ ମୁଁ ଏବେ ଆସି ପହଞ୍ଚି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି ନା କ'ଣ? ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେପଟେ କ'ଣ ଚାଲିଛି, ମାଛର ପରିସ୍ଥିତି କେଉଁ ଯାଏଁ ଗଲାଣି ନା କ'ଣ। ଚାଲନ୍ତୁ ଦେଖିବା। ଆଉ ଆପଣ ସବୁ କେମିତି ସବୁ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ମାଛ ଦେଖାଉଛି, ମାଛ ଭଜା ପ୍ରୋସେସ୍ ଚାଲିଛି। ସେପଟେ ମୁଢ଼ିଟା ଟିକେ ଖିଆ ହେବ। ଅଣ୍ଡା ଭୁଜିଆ ମୁଢ଼ି ଆପଣ ଖାଇନଥିବେ, ଆଜି ମୁଁ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଗୋଟେ ମାଛ ଭଜା ପ୍ରୋସେସ୍ ଚାଲିଛି। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ଦେଖା କରିବି ଆଉ ନା କ'ଣ। ଶୀତ ଦିନେ ଆସିକି ପୁରା ଫ୍ରେଶ୍ ହେବାର ଟେନସନ୍ଟା ବହୁତ ଅଲଗା। ପ୍ରବଳ ଶୀତ ଏଠି, ସବୁଆଡ଼େ ଆମେ ବନ୍ଦ କରିଦେଇଛୁ କୋଟ ଫୋଟ। ଶୀତ ଏବେ 6ଟା 6:30 ହେଇଛି, କିନ୍ତୁ ଶୀତ ପ୍ରବଳ ଜାଣିଲେ। ଚାଲନ୍ତୁ ଖାଇକି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି କ'ଣ ମୁଢ଼ି କେମିତି। ମୁଢ଼ିରେ ପିଆଜ ପକାଇଦେବେ, ଲଙ୍କା ପକାଇଦେବେ, ଧନିଆ ଟିକେ ପକାଇ ଦେଇକି, ମସଲା ଟିକେ ପକାଇ ଦେଇକି ତା ଦେହରେ ଅଣ୍ଡା ଭୁଜିଆଟା ପକାଇଦେବେ, ମସ୍ତ ଲାଗିବ। ଅଣ୍ଡା ଭୁଜିଆ ହଉ, ତଡ଼କା ହଉ, ବହୁତ ମସ୍ତ ଲାଗିବ। ଆପଣ କେବେ ଟ୍ରାଏ କରିବେ। ଚାଲନ୍ତୁ, ସେମାନେ ଖାଇବା ପଳେଇ ଆସିଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ। ଅଧା କାମ କରିକି ଆଣି ଏମିତି ଆଉ ଗୋଳେଇ ନାହାନ୍ତି ଠିକ୍ସେ। ଚାଲନ୍ତୁ ଆମେ ଗୋଳେଇ ଦେବା। ଯେଉଁଠି ଗୋଳେଇ ନାହାନ୍ତି ସେଠି ସିପିଯିବ ଜଲ୍ଦି, ଆପଣ ଗୋଳେଇ ଦେବେ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଚାଲନ୍ତୁ ଆପଣ ସେଥିରେ ଖାଇକି ପୁଣି କଥା ହେଉଛି ଆଉ ନା କ'ଣ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମାର୍କେଟରେ ନୂଆ ଭିଡ଼ିଓ ଆସିସାରିଛି ଆପଣମାନଙ୍କ ପାଇଁ, ଆପଣ ଯାଇ ଦେଖିପାରିବେ ଆମ ଚ୍ୟାନେଲରେ ଅଂଶୁ ଓଡ଼ିଆ ବ୍ଲଗ୍। ମାର୍କେଟରେ ନୂଆ, ଆପଣମାନେ ସପୋର୍ଟ କରନ୍ତୁ, ଆମେ ଆଗକୁ ଯିବୁ। ମସ୍ତ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆମର ମାଛ ମସ୍ତ ବାସ୍ନା ତ ହେଉଛି, ଖାଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଅମାଇକା ବନେଇଲେ ଲୁଣି ମାଛ ଝୋଳ। ମାଛଟା ବୋଧେ ଲୁଣି ମାଛ ଯାହା ବି ହେଇଥିବ, ପୋହଳା ମାଛ କହନ୍ତି। ହେକ୍ ହେକ୍ ହେଉଛି ହେଉଛି, ଭଲ ହେଉଛି।
ପୋହଳା ମାଛ କହୁଥିଲା, ପୋହଳା ମାଛ ଏମିତିଆ ନୁହେଁ।
ହଉ, ଇଏ ହେଉଛି ମାଛ ବେପାର କରିବେ, ଜାଣିପାରିବେ ମାଛ ସେଥିପାଇଁ ଚିହ୍ନୁଛନ୍ତି। ଆମେ ତ ଜାଣିନୁ ନା, ଜାଣିଥିବେ। ଆମେ ମାଛ ଫାଛ ଆଣିବାକୁ ଯାଉ, ଆମ ସବୁ ଲୋକ ଅଛନ୍ତି ଯାଆନ୍ତି ମାଛ ନେଇକି ଆସନ୍ତି। ଏଠି ମୁଁ ଯାଉଛି ନିଜେ ଆଣିବା ପାଇଁ, ସେଥିପାଇଁ ଏମିତି ଜାଣିପାରୁନି ମାଛ କ'ଣ କେମିତି। ଆପଣ ତ ଦେଖିଲେ କମେଣ୍ଟ କରି କହିବେ କି ମାଛ। ମୁଁ ଆପଣଙ୍କୁ କାଲି ଦେଖ, ମାନେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ ତାପରେ ଆପଣ ଜାଣିପାରିବେ। ଆଉ ମୋତେ ତା ଦେହରେ କହିପାରିବେ କେଉଁଟା ଚିଙ୍ଗୁଡ଼ି କେଉଁଟା ମାଛ। ମାନେ ତାଙ୍କୁ ମ୍ୟାଡ଼ାମକୁ କୁହାହେବ, ସିଏ ତାଙ୍କର ବିଜନେସ୍ କଲେ ବୋଲି ଭାବିଛନ୍ତି, ମାଛ ଦୋକାନ କରିବେ ନା କ'ଣ। ସେଥିପାଇଁ ସିଏ ଷ୍ଟଡ଼ି କରନ୍ତି ମାଛ କେମିତି କ'ଣ।
ମାଛମାନଙ୍କ ଉପରେ ହେଲା ରିସର୍ଚ୍ଚ।
ହଁ ବାସ୍।
ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଏମିତିଆ କଥା। ଆଉ ଆପଣ ତ ଦେଖିଲେ କେମିତି କ'ଣ ମାଛ ଏଠି ମିଳେ। ଆଉ ଆପଣମାନେ ସବୁ କମେଣ୍ଟ କରି କୁହନ୍ତୁ କେମିତି କ'ଣ। 1000 ଟଙ୍କା ହେଉଛି ଇଲିଶି, ଚିଙ୍ଗୁଡ଼ି 600 ଟଙ୍କା, ଆଉ ଗୋଟେ ହେଉଛି 400 ଟଙ୍କା। ଭଲ ଚିଙ୍ଗୁଡ଼ି ଠିକ୍ଠାକ୍ ରେଟ୍ ଠିକ୍ଠାକ୍ ଥିଲା ଏମିତି ସବୁ। ଚାଲନ୍ତୁ, ଆଉ ବଡ଼ ମାଛ ବି ଥିଲା 5 କିଲିଆ, ଯାହା ଗୋଟେ ବହୁତ ଖୁସି ଲାଗିଲା। ଭାକୁର ମାଛ 5 କିଲିଆ ଭାକୁର ମାଛ ଅଛି, 2-3 କିଲିଆ ଜିଅନ୍ତା ରୋହି ଭାକୁର ବି ଅଛି। ଯାହା ହଉ, ଆଉ ଏମିତି ସବୁ ମାଛ ମିଳୁଛି। ସେ ଗୋଟେ ଦୋକାନ ସବୁ ମାଛ ହିଁ ସେ ରଖନ୍ତି ଏଇ ପୁରା ବାହାଦୁରଗଡ଼ରେ। ଦିଲ୍ଲୀ, ପୁରା ଦିଲ୍ଲୀ, ସାଉଥ ଦିଲ୍ଲୀ ସାଇଡ଼୍ରେ ବହୁତ ଅଛି, କିନ୍ତୁ ଆମେ ସେଠି ବହୁତ ଦୂର ହେଇଯିବ, ଯାଇ ହୁଏନି। ଚାଲନ୍ତୁ, ଏମିତି ସବୁ ଜିନିଷ ମାଛ ହେଇସାରିଲା ପରେ ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ କଥା ହେଉଛି। ପ୍ଲିଜ୍ ସାଙ୍ଗମାନେ, ଆପଣ ସପୋର୍ଟ କରୁନାହାନ୍ତି, ସପୋର୍ଟ କରନ୍ତୁ ଭାଇକି, ସପୋର୍ଟ କରନ୍ତୁ ଭାଇ। ଯେମିତି ହେଲେ ଆପଣମାନଙ୍କ ହାତରେ ଆଗକୁ ବହୁତ କିଛି ଜିନିଷ ଅଛି, ପ୍ରୋଜେକ୍ଟ ଅଛି, ଆପଣଙ୍କ ସହିତ ସେୟାର କରିବ ନା କ'ଣ ସାଙ୍ଗମାନେ? ଆଉ ସପୋର୍ଟ କରନ୍ତୁ, ୱେଟ୍ କରନ୍ତୁ, କିଛି ତ ସମୟ ଦିଅନ୍ତୁ ମୋତେ ନା କ'ଣ। ଚାଲ ସାଙ୍ଗମାନେ, ଦେଶୀ ଖାଇବା ପୁରା ମସ୍ତ। ଆମର ମାଛକୁ ଇଏ ହେଇଛି, କେଉଁ ମାଛ କହିଲେ ପୋହଳା ମାଛ, ଲୁଣି ମାଛ ମିଶିକି ହେଇଛି ମାଛ ହେଇଛି। ମାଛ ଆକ୍ଚୁଆଲି ଜାଣି ହେଲାନି କେମିତି କ'ଣ, ମୁଁ ଆପଣଙ୍କୁ ଦେଖାଉଛି ମାଛଟା କ'ଣ ହେଇଛି। ଆଉ ରେସିପିଟା ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ସେୟାର କରାହେବ, ନହେଲେ ଆପଣ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କେମିତି ହେଇଛି, ପୁରା ଦେଶୀ ଷ୍ଟାଇଲ୍ ହେଇଥିବ ନା କ'ଣ? ଆପଣଙ୍କୁ କେମିତି ଲାଗୁଛି? ମୁଁ ଟେଷ୍ଟ କରିନି, ମୁଁ କେମିତି କହିପାରିବି?
ଚାଲନ୍ତୁ, ମୁଁ ଖାଇକି ଟେଷ୍ଟଟା କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି ନା କ'ଣ? ଦେଖିକି କ'ଣ ଟେଷ୍ଟ କରିବି, ତାପରେ କଥା ହେଉଛି। ଆଉ ଚାଲ, କିଛି ଗୋଟେ ଶିକାୟତ ଥିଲା ସମସ୍ତଙ୍କୁ କହିବା ପାଇଁ, କ'ଣ କହୁଥିଲେ?
ସମସ୍ତଙ୍କୁ ନୁହେଁ, ତମକୁ କହୁଛି।
ହଁ, କ'ଣ କହୁଛ?
ତମେ ସବୁବେଳେ ଟିଭି ଦେଖି ଦେଖିକି, ଖାଇ ଖାଇକି, ସବୁ ମାଛ ଖାଇ ଦେଇକି ଖାଇଦେଲି। ଆଜି ତମେ ତମ ପ୍ଲେଟରେ ନବ ତମ ମାଛ, ମୁଁ ମୋ ପ୍ଲେଟରେ ନେବି ମୋ ମାଛ।
ଗୋଟେ ହେଲା ଥରେ ଚିକେନ୍ କହିଲା, ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି, ଚିକେନ୍ ଖାଇବି। ଚିକେନ୍ ଆସିଲା ସେଦିନ, ଲାଷ୍ଟକୁ ଚିକେନ୍ ଖାଇପାରିଲାନି। ଲାଷ୍ଟ ମୁଁ ପକୋଡ଼ା କରି ଖାଇଥିଲି। ଆପଣମାନେ ମନେ ରଖିଥିବେ ସେଇ ପରିସ୍ଥିତି। ଆଉ ଖାଇବି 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 ଖାଇବି, ଲାଷ୍ଟ ଦେଖିଲା ଆସକୁ କିଛି ଖାଇପାରିବିନି ନା କ'ଣ? ଆଉ ମୁଁ ଟେଷ୍ଟ କରିଦେଉଛି। ଲୁଣ ନାହିଁ, ଲୁଣ ଟିକେ ପକେଇ ଦିଅ। ତାପରେ ଜାଣିଥିବେ ତ ଲୁଣ ନଥିବ। ଆଉ ଭଲସେ ଗୋଳାଅ, ଲୁଣ ବିଲକୁଲ ବି ନାହିଁ, ପୁରା ଅଲଗା ଲାଗୁଛି, ଜାଣିପାରିଲେ? ଖାଲି କହିବା ପାଇଁ କହିଦେ ମୁଁ ଏଇଟା ଖାଇବି, ସେଟା ଖାଇବି, ଲୁଣ ଡିଫେକ୍ଟ, ପୁରା ପ୍ରୋଜେକ୍ଟ ଫେଲ୍। ଚାଲନ୍ତୁ, ଖାଇବା ଆରମ୍ଭ କରୁଛୁ ଆମେ, ତାପରେ ରାତିରେ କଥା ହେଉଛି ନା କ'ଣ? ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଖାଇବାଟା ସରିଲା, ବହୁତ ହି ଭଲ ହେଇଥିଲା। ଆଉ ଆମର ତ ଜାଣିଥିବେ, ରାତିରେ ଟିକେ ଭଲ ଖାଇବା ହେଇଥିଲେ ଟିକେ ଜଲଜିରା ପାଣି ନ ପିଇଲେ ହେବନି ଆଉ ନା କ'ଣ? ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, ଆପଣ କମେଣ୍ଟ କରି କିଛି କହୁନାହାନ୍ତି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଟିକେ, ତ ଆମେ ଆଗକୁ ବଢ଼ିବୁ। ଆପଣମାନଙ୍କୁ କମେଣ୍ଟ ଦେଖିକି ଖୁସି ଲାଗିବ, ଆପଣ ତ ମିଶିବୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ସମସ୍ତେ, ଗୁଡ଼୍ ନାଇଟ୍। କାଲି ସକାଳେ ଦେଖା ହେଉଛି ମୁଁ ଆପଣଙ୍କ ସାଥିରେ ନା କ'ଣ? ଜୟ ଜଗନ୍ନାଥ। କାଲି ସକାଳେ ମୁଁ କଥା ହେଉଛି ଆପଣଙ୍କ ସାଥିରେ। ଚାଲନ୍ତୁ ସାଙ୍ଗମାନେ, ସକାଳ ହେଇଗଲାଣି, ସମସ୍ତେ ଉଠି ଯାଆନ୍ତୁ। ଆଉ ଆଜିର ଦିନ ହେଉଛି ଶନିବାର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ ଶୀତ ହେଉଛି, ଦେଖିପାରୁଥିବେ, ମୋ କଥା ଜଣାପଡ଼ୁଥିବ ଆପଣମାନଙ୍କୁ। ଚାଲନ୍ତୁ, ସକାଳୁ ଗୋଟେ ଲେମନ୍ ଟି ପିଇକି ବାହାରିବ ଅଫିସ୍। ଆଉ ଲେମନ୍ ଟିଟା ଆଣିଥିବେ, ଯେହେତୁ ଦେଶୀ, ଲେମନ୍ ଟିଟା ନହେଲେ ହେବନି ନା କ'ଣ? ଚାଲନ୍ତୁ, ପିଇ ଦେଇକି ଅଫିସ୍ ବାହାରିବେ। ସେ ତାଙ୍କ ମନ୍ଦିର ଯିବେ, ମନ୍ଦିରରେ ମୁଁ ଆପଣଙ୍କ ସହିତ କଥା ହେଉଛି ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଜାଣିଥିବେ ଖାଇବା ତ ସେ ନିମିକି ଆଉ ସକାଳୁ ସକାଳୁ। ଚାଲ, ମୁଁ ମନ୍ଦିର ବାହାରେ ଅଛି, ଲେଟ୍ ହେଇଗଲାଣି ମୋର, ସେଥିପାଇଁ ମ୍ୟାଡ଼ାମ୍ ଯାଇଛନ୍ତି ଭିତରକୁ, ଦେଖାଉଛି ଦେଖନ୍ତୁ। ସେ ଯାଉଛନ୍ତି। ମନ୍ଦିରଟା ବହୁତ ହି ସୁନ୍ଦର ହେଇଥିବ, ଦେଖିପାରୁଥିବେ। ମେନ୍ ଗେଟ୍ଟା କାମ ହେଇସାରିଲା ପରେ ବଢ଼ିଆ ଦେଖାଯିବ। ଯାହା ଖୁସି ଲାଗେ, ମନ୍ଦିର ଯେତେବେଳେ ଆସେ ବହୁତ ହି ଖୁସି ଲାଗେ। ମନ୍ଦିର ଫ୍ରଣ୍ଟ ଦେଖିପାରୁଥିବେ। ଆଜି ବାଇକ୍ରେ ପଳେଇ ଆସିଛୁ। ଆଉ ଓଡ଼ିଶାରେ ବି ଶୀତ କେମିତି କ'ଣ ପଡ଼ୁଛି ଆପଣ କମେଣ୍ଟ କରି କୁହନ୍ତୁ। ଏଠି ବହୁତ ଶୀତ, ଦେଖିପାରୁଥିବେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ୁଛି। ଖରା ହେଲାଣି, ଟାଇମ୍ ବି ହେଲାଣି, 9ଟା ବାଜିଲାଣି, କିନ୍ତୁ ତାପରେ ବି ଶୀତ ଏଠି ହେଉଛି। ଚାଲନ୍ତୁ, ଆଉ କ'ଣ କରିବା। ନର୍ଥରେ ଟିକେ ଶୀତ ତ ପଡ଼େ, ଓଡ଼ିଶାଠୁ ଡେଫିନେଟଲି ବହୁତ ବହୁତ ଅଧିକା ତ ନର୍ଥରେ ହୁଏ, ତାଠୁ ଅଧିକା, କାରଣ ସିମଲା, କାଶ୍ମୀର ଯେହେତୁ ପାଖ, ସେଥିପାଇଁ ଏଠି ଟିକେ ଥଣ୍ଡା ଅଧିକା। ଆଉ ଦିନ ସାରା ବହୁତ ଥଣ୍ଡା ପଡ଼େ, ରାତିରେ ବି ଥଣ୍ଡା ପଡ଼େ। ଆଉ ଏମିତି ସବୁ କଥା। ଚାଲନ୍ତୁ, ଆଜି ଯାହା ମୁଁ ଅଫିସରୁ ଆସିଲେ ଯାହା ବି ହେବ ଆପଣଙ୍କୁ ସେୟାର କରିବି ନା କ'ଣ? ଚାଲନ୍ତୁ। ଜଷ୍ଟ କେତେ ଟାଇମ୍ ହେଇଛି? 6:30 ବାଜିଛି। ମ୍ୟାଡ଼ାମ୍ ସେଦିନ ସାଢ଼େ ଖାଇ ଦିନ ତ ଖାଇପାରିଲେନି ଚିକେନ୍। ଆଜି ଚାଲ, ଚିକେନ୍ ପକୋଡ଼ା ଟିକେ ହେବ ସନ୍ଧ୍ୟାବେଳେ। ଯେହେତୁ ଶୀତ ହେଉଛି, ଟିକେ ପକୋଡ଼ାରେ ଖେଳ କରିଦେବା ନା କ'ଣ? ଆଉ ପକୋଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଏଇଟା ବି ସେୟାର କରିଦେଉଛି, କାରଣ ବହୁତ ସେଦିନ ଫୋନ୍ ବି ଆସିଥିଲା କି ଆଉ ପକୋଡ଼ାଟା କେମିତି କ'ଣ ହେଉଛି, ଟିକେ ମାନେ କଡ଼କଡ଼ିଆ କେମିତି ହେଉଛି ଓଡ଼ିଶା ଷ୍ଟାଇଲରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ ୟୁଜ୍ କରିବେ। ଚାଲନ୍ତୁ, ଏଇଟା ହେଉଛି ଆମର ଟିକେ କଞ୍ଚା ଲଙ୍କା। ଅଧ କିଲୋ ଚିକେନ୍ ଆସିଛି, ଦେଖନ୍ତୁ। ଅଧ କିଲୋ ଚିକେନରେ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଯାଇଛି, ବେସନ ଟିକେ ପଡ଼ିବ। ଆଉ ଆ ଦେହରେ ଟିକେ କଞ୍ଚା ଲଙ୍କା ଗୁଣ୍ଡ ଦେଖନ୍ତୁ।
କର୍ଣ୍ଣଫ୍ଲୋରର ମାତ୍ରା ଅଧିକ ହବ ଆଉ ବେସନର ମାତ୍ରା ଟିକେ କମ୍ ହବ।
ଆଉ ଟିକେ ଲେମ୍ବୁ ବି ପଡ଼ିବ, ବେସନ ଟିକେ ଜଷ୍ଟ ଟିକେ ପଡ଼ିବ। ୟା ଦେହରେ ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ଲଙ୍କା ଅଛି, ହଳଦୀ ଅଛି। ଏସବୁ ଜିନିଷ ଦେଖିପାରୁଥିବେ ଆପଣ, ଦେଖନ୍ତୁ। ଚାଲନ୍ତୁ, ହଁ, ଆଉ କ'ଣ କୁହନ୍ତୁ, ଆଉ କେମିତି କ'ଣ ଏଇଟା ହେବ?
କରିସାରିଲା ପରେ ଦେଖିବା ଆଉ।
ଚାଲନ୍ତୁ।
ଆଉ ଟିକେ ମ୍ୟାରିନେଟ୍ କରିକି
ମ୍ୟାରିନେଟ୍ କରି ରଖା ହେବ ଫ୍ରିଜରେ। ଚାଲନ୍ତୁ, ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଆଉ କେମିତି କ'ଣ ହେବ, ତେଲ କେମିତି ଗରମ କରିକି ପକାଇବେ। ଚାଲ।
ସବୁକୁ ଏବେ ପକେଇଦବା।
ପୁରା ଗୋଳେଇକି ଖେଳଟା କରିଦେବେ ନା କ'ଣ? ପୁରା କାଠୁଆ ରହିବ। ବେସନ କେତେ ପକେଇ ସାରିଲଣି? ହଉ, ଏବେ ଟିକେ ଜଷ୍ଟ ଟିକେ ପାଣି ଛିଞ୍ଚି ଦିଅ। ପାଣି ବା ଛିଞ୍ଚି ଛିଞ୍ଚି ପକେଇବ, ନହେଲେ ନଷ୍ଟ ହେଇଯିବ। ବାସ୍। ହଉ ଚାଲନ୍ତୁ, ଅମେଇକା ମ୍ୟାଡ଼ାମ୍ ବନଉଛନ୍ତି ଚିକେନ୍ ପକୋଡ଼ା। ସିଏ ଚିକେନ୍ ପକୋଡ଼ା ଦୋକାନ ଗୋଟେ ଖୋଲିବେ, ଫାଷ୍ଟଫୁଡ଼୍ ଦୋକାନ ନା କ'ଣ? ପାଠ ସାଠ ଆଉ ପଢ଼ା ପଢ଼ିବେନି, ସିଏ ଖୋଲିବେ ଚିକେନ୍ ଦୋକାନ, ଚିକେନ୍ ପକୋଡ଼ା ଦୋକାନ। ଆପଣମାନେ ଲୋକେସନ୍ ଦେଖନ୍ତୁ କେଉଁଠି ହେବ ନା କ'ଣ ସାଙ୍ଗମାନେ? ଚାଲନ୍ତୁ।
ଭଲ ଲୋକେସନ୍।
ସାଙ୍ଗମାନେ, ଚିକେନ୍ ପ୍ରୋସେସ୍ ଚାଲିଛି, ଦେଖୁଛି ଆପଣଙ୍କୁ କେମିତି ହେଇଛି କ'ଣ। ଚିକେନ୍ ଅଲରେଡ଼ି ଛଣା ହେଉଛି। ଯାହାହେଲେ ଓଡ଼ିଶାରେ ହେଉଛି ମେନ୍ ଜିନିଷ ହେଉଛି ଚିକେନ୍ ପକୋଡ଼ା, ମାଛ ପକୋଡ଼ା, ତା ଟେଷ୍ଟ କିଛି ଅଲଗା ଥାଏ। ଓଡ଼ିଶାର ବାସ୍ନା, ଓଡ଼ିଶାର ଇଏ ଦେଖନ୍ତୁ, ସବୁ ଜିନିଷରେ ଡିଫରେଣ୍ଟ ଥାଏ। ୟାଙ୍କର ପାଣି ପୁରେଇ ଦେଇଛନ୍ତି ଲୁଣରେ, ଟୋଟାଲ୍ ଲସ୍। ଲଙ୍କାଟା ବି ଛାଣିଦିଅ, ଭଲ ଲାଗିବ।
Loss project.
ଟମାଟର ସସ୍ ନାହିଁ, ଯେଉଁଗୁଡ଼ା ଆମକୁ ଫ୍ରି ମିଳେ, ମାଗଣାରେ ଖାଇଲେ ଟମାଟର ସସ୍। ବେଟରଟା ଦେଖିପାରୁଥିବେ ଆପଣ। ଏମିତି ବନେଇକି ଖାଇଦେବେ ଆଉ ନା କ'ଣ, ଆଉ କିଛି ନାହିଁ। କେମିତି ଆଉ ପ୍ରୋସେସ୍ କ'ଣ? ଫୁଡ଼୍ ବ୍ଲଗର୍ ମାନେ କହିବେ ଚିକେନ୍ ଟିକେ ଆଣିବେ ମାର୍କେଟରୁ, ଆମେ ଚିକେନ୍ଟା ନେଲୁ, ତାପରେ ତା ଦେହରେ ଲୁଣ ଟିକେ ପକେଇଲୁ, ଏସବୁ କ'ଣ? ଡାଇରେକ୍ଟ ଚିକେନ୍ଟା ଆଣିବେ, ମସଲା ସବୁ ପକେଇଦେବେ, ଅଦା ରସୁଣ ଟିକେ ପେଷ୍ଟ ପକେଇ ଦେଇକି, ବେସନ ଟିକେ ପକେଇ ଦେଇକି ଗଲା କାମ ସରିଲା। ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ପକେଇ ଦେଇକି ଖେଳ ଆଉ ନା କ'ଣ? ଚାଲନ୍ତୁ, ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆସିଛି ହେରି। ଚାଟ୍ ମସଲା ଟିକେ ଛିଞ୍ଚି ଦେଇକି ଖେଳ ଶହେ ଶହେ ହେବ। ଆଉ ଚିକେନ୍ ପକୋଡ଼ା, ଯେଉଁ ଶୀତ ହେଉଛି, ଚିକେନ୍ ପକୋଡ଼ାରେ ଖେଳ ହେବ। ଆଜି ତୁମେ କେତେ ଦିନ ପରେ ଚିକେନ୍ ପକୋଡ଼ା ଖାଉଛ? କେତେ ଦିନ ପରେ ଚିକେନ୍ ପକୋଡ଼ା ଖାଉଛ? ହଉ, ସିଏ ତ ବର୍ଷ ପରେ ଖାଉଛନ୍ତି। ଆମେ ତ ଲାଷ୍ଟ ଟାଇମ୍ ଖାଇଥିଲେ, ଆପଣମାନେ ଦେଖିଥିଲେ, ସେ ସେଦିନ ଖାଇପାରିନଥିଲେ। ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗିଛି। ଲାଗୁଛି, ଲାଗିଛି ନୁହଁ, ଲାଗୁଛି, ସରି, ନା କ'ଣ? ଟିକେ ପିଆଜ ପକେଇବେ, ଲେମ୍ବୁ ଟିକେ ଚିପୁଡ଼ିବେ।
ଲେମ୍ବୁ ଚିପୁଡ଼ୁନ। ଚିପୁଡ଼ୁଛ?
ବହୁତ ଭଲ ଲାଗିବ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଟେଷ୍ଟ ବହୁତ ଡିଫରେଣ୍ଟ, ପୁରା ଦେଶୀ ଷ୍ଟାଇଲ୍। ଚାଲନ୍ତୁ, ଖାଲି ଖାଇଯା ଖାଇଯା। ଆଉ ଅନୁନାହାନ୍ତି ଏପଟେ। ତମେ ସେଇଟା ଖାଇଦିଅ, ମୁଁ ଏଇଟା ଖାଇଦେଉଛି। ହଉ, ସିଏ ତ ଆଜି ତାଙ୍କ ଭାଗ୍ୟ ଭଲ ଅଛି, ପେଟଟା ଠିକ୍ ଅଛି, ସେ ଖାଉଛନ୍ତି, ବୁଝିପାରିଲେ? ଚାଲନ୍ତୁ, ଆମେ ବି ଖାଇବା, ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଓଡ଼ିଶାରେ ରହି, ଆମେ ଏଠି ଦିଲ୍ଲୀରେ ରହିକି ଏନ୍ଜୟ କରୁଛୁ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଖାଇଦେଇକି ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଶୋଇଥିଲି, ଏବେ ରାତି ହେଲାଣି କେତେଟା କହିଲେ? 10:30, 11ଟା ହେଲାଣି। ଶୀତ ପ୍ରବଳ ହେଉଛି, ଅବସ୍ଥା ଦେଖି ତ ଜାଣିପାରୁଥିବେ। ଚାଲନ୍ତୁ, କାଲିର ମାଛଟା ଥିଲା, ତାକୁ ସିଏ ଖାଇବେନି, ମୁଁ ଖାଇବି। ସେ ମାଛ ଫ୍ରାଏ ଗୋଟେ କରିକି କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଏଇ ତ ଜୀବନ ଆଉ ନା କ'ଣ? ଖାଇଦେବା, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି ନା କ'ଣ? ଚାଲ ସାଙ୍ଗମାନେ, ଖାଇବା ପିଇବା ସରିଲା। ଯେହେତୁ ଟିକେ ମାଛ ଖାଇସାରିଲା ପରେ ପାଟିଟା ଆଇଁଷିଆ ଲାଗୁଛି, ଟିକେ ପାମ୍ପଡ଼ଟା ଖାଇଦେବା ନା କ'ଣ? ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସେୟାର କରିଦେବେ। ଆପଣମାନଙ୍କୁ ନିଶ୍ଚୟ ଭଲ ହିଁ ଲାଗୁଥିବ। ଯଦି ଖରାପ ଲାଗୁଛି, ତାହେଲେ କିଛି ବି ଯଦି ଡାଉଟ୍ ଅଛି, କିଛି ସଜେସନ୍ ଦିଅନ୍ତୁ ଆମକୁ, କମେଣ୍ଟ କରନ୍ତୁ। ଆଉ ଯାହା ବି ଆମେ ଆମ ଲାଇଫ୍ ଷ୍ଟାଇଲରେ ଯାହା ବି କରୁଛୁ, ସେସବୁ ଆମ ଆପଣଙ୍କ ହାତରେ ସେୟାର କରିବାକୁ ଚେଷ୍ଟା କରୁଛୁ। ଯଦି କିଛି କେଉଁଠି ଭୁଲ ରହୁଛି, ତାହେଲେ ସରି, ଟିକେ ଆଡ଼ଜଷ୍ଟ କରିଦେବେ ନା କ'ଣ? ଆଉ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଟଙ୍କାଟେ ହିଁ ପଡ଼ୁନି, କିଛି ବି ଖର୍ଚ୍ଚ ହେଉନି। ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆପଣମାନଙ୍କୁ ଏ ଚ୍ୟାନେଲ୍ ଦ୍ୱାରା ଯାହା ବି କିଛି ଆଗକୁ ଆମେ ବହୁତ କିଛି ପ୍ଲାନିଂ ଅଛୁ। ଆଜି ଆଗକୁ ଖାଲି ଏଇଆ ନୁହେଁ ଯେ ଏ ଚ୍ୟାନେଲ୍ ଆମେ ଏନ୍ଜୟ କରୁଛୁ, କିଛି ଇଏ କରୁଛୁ, ଆପଣମାନଙ୍କୁ ହିଁ ଏ ଚ୍ୟାନେଲ୍ ସାହାଯ୍ୟ କରିବ, ମେନ୍ ମୋଟିଭ୍। ଠିକ୍ ଅଛି, ଚାଲନ୍ତୁ